ସମଗ୍ର ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିଥିବା ବେଳେ ଭାରତର ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଥିପାଇଁ ସମଗ୍ର ରାଜ୍ୟର ସରକାର ତତ୍ପର ହୋଇ ପଡ଼ିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଅନେକ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ପ୍ରତ୍ୟେକ ଜିଲ୍ଲା ସହ ସୁରକ୍ଷା ବ୍ୟବସ୍ଥା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦାରଖ କରୁଛନ୍ତି। ଏହାଛଡ଼ା ନିଜେ ଜନଜାଗରଣ ସୃଷ୍ଟି ପାଇଁ ନିଜ ବକ୍ତବ୍ୟ ମାଧ୍ୟମରେ ଅପିଲ କରୁଛନ୍ତି। ଏହିଭଳି ପରିସ୍ଥିତିର ନିୟନ୍ତ୍ରଣ ନିମନ୍ତେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ କରାଯାଇଛି। ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହାଛଡ଼ା ଜିଲ୍ଲାରେ 144 ଧାରା ଜାରି କରାଯାଇଛି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କୁହାଯାଇଛି।
ଆରକ୍ଷୀ ଅଧୀକ୍ଷକ ଏବଂ ସିଡିଏମ୍ଓ ଏବଂ ସମସ୍ତ ମେଡ଼ିକାଲ ଅଫିସର, ସିଡିପିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆମେ ଆଜି ବୈଠକ ଆହ୍ୱାନ କରିଥିଲୁ ଏବଂ ସରକାରଙ୍କ ପାଖରୁ ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର 189ଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଠି ଗୋଟେ ଗୋଟେ ଜାଗା ଆମେ ସ୍ଥିର କରିଛୁ, ଯେଉଁଠିକି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେବ। 50ରୁ 100 ଲୋକଙ୍କୁ ଯେମିତି ସେଠି ଯଦି କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ଯେମିତି ଆଇସୋଲେସନ୍ ୱାର୍ଡ଼ ଭଳିଆ ସେଠି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାରେ ତାଙ୍କୁ ରଖିବାର ଆମେ ବ୍ୟବସ୍ଥା କରିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗତକାଲି ପଞ୍ଚାୟତରାଜ ବିଭାଗରୁ ନିର୍ଦ୍ଦେଶ ଆସିଛି ଯେ ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେବ, ଗ୍ରାମ ପଞ୍ଚାୟତ ମିଟିଂ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ ହେବ। ସେଇ ପଞ୍ଚାୟତ ମିଟିଂ 19 ତାରିଖ ଦିନ, ପଞ୍ଚାୟତ ସମିତି ମିଟିଂ 20 ତାରିଖ ଦିନ ଏବଂ ଜିଲ୍ଲା ପରିଷଦ ମିଟିଂ ମଧ୍ୟ 21 ତାରିଖ ଦିନ ଆମେ ତାକୁ କରିବାକୁ ଯାଉଛୁ। ଯେତେ ସବୁ ଲୋକ ପ୍ରତିନିଧି ଅଛନ୍ତି, ମାନ୍ୟବର ସାଂସଦରୁ ଆରମ୍ଭ କରିକି ବିଧାୟକ ଏବଂ ଅନ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ ପିଆର୍ଆଇ ମେମ୍ବର୍ସକୁ ଆମେ ସେନ୍ସିଟାଇଜ୍ କରିଛୁ ଏବଂ ଆପଣମାନେ ମଧ୍ୟ ସେନ୍ସିଟାଇଜ୍ ହେଇକରି ସଜାଗ ପ୍ରହରୀ ହିସାବରେ ମଧ୍ୟ କାମ କରୁଛନ୍ତି। ସେଥିପାଇଁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଗୋଟେ ସକାରାତ୍ମକ ମନୋଭାବ ନେଇକରି ନିଶ୍ଚିତ ଭାବରେ ଆମେ କାମ କରିବା ଏବଂ ଯଦି କୌଣସି ସେଇଭଳିଆ ଦୃଷ୍ଟାନ୍ତ ଆସେ, ତାହେଲେ ଆମେ ତୁରନ୍ତ ତାଙ୍କୁ ସେଇ ଆଇସୋଲେସନ୍ ସେଣ୍ଟର କିମ୍ବା ମେଡ଼ିକାଲରେ ତାଙ୍କୁ ଦାଖଲ କରିବା ଏବଂ ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିପାରିବା।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।